ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଟେକ୍ ଉତ୍କଳକୁ। ଫ୍ରେଣ୍ଡସ୍, ମୁଁ ମୋ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଆପଣମାନେ କେମିତି ଟିକଟକ୍ ଆକାଉଣ୍ଟକୁ ଆଉଥରେ ୟୁଜ୍ କରିପାରିବେ। ଟିକଟକ୍ରେ ଯାହା ବି ଫଲୋଅର୍ସ ଥିଲେ ଆପଣଙ୍କର, ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରିଥିଲେ ଆପଣ, ଯାହା ବି ଭିଡ଼ିଓଜରେ ଭ୍ୟୁଜ୍ ଆସିଥିଲା, ସବୁକିଛି ଆପଣମାନେ କେମିତି ଫେରି ପାଇବେ। ତ ସେଥିଲାଗି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଗୋଟେ ଆପ୍ଲିକେସନକୁ ୟୁଜ୍ କରିବାକୁ, ଇଣ୍ଡିଆନ୍ ଆପ୍ଲିକେସନକୁ ୟୁଜ୍ କରିବାକୁ। ଏହି ଇଣ୍ଡିଆନ୍ ଆପ୍ଲିକେସନଟି ହେଉଛି ଚାଙ୍ଗା ଆପ୍ଲିକେସନ ବା ଚାଙ୍ଗା ଭିଡ଼ିଓ ଆପ୍। ଏହି ଇଣ୍ଡିଆନ୍ ଆପ୍ଲିକେସନ ଦ୍ୱାରା ଆପଣମାନେ ଟିକଟକ୍କୁ ପୁଣି ଥରେ ଫେରି ପାଇବେ। ଟିକଟକ୍ରେ ଯାହା ବି ଆପଣଙ୍କର ଫଲୋଅର୍ସ ଥିଲେ, ଯାହା ବି ଭିଡ଼ିଓଜ ଆପଣ ଅପଲୋଡ଼ କରିଥିଲେ, ଭିଡ଼ିଓରେ ଯାହା ବି ଭ୍ୟୁଜ୍ ଆସିଥିଲା, ସବୁକିଛି ଆପଣମାନେ ଫେରି ପାଇବେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ସେଇ ଚଙ୍ଗା ଇଣ୍ଡିଆନ୍ ଆପ୍ ବା ଚଙ୍ଗା ଭିଡ଼ିଓ ଆପ୍ ଉପରେ ଗୋଟେ ଭିଡ଼ିଓ କରିଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି ଏହି ଆପ୍ଲିକେସନର କିଛି ଫିଚର୍ସ ବିଷୟରେ। ଚାଲନ୍ତୁ ଏ ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିବେ। ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ଏମିତି ଟ୍ରିକ୍ସର ଭିଡ଼ିଓ ସବୁବେଳେ ନେଇକି ଆସିଥାଏ। ଯେବେ ବି ମୁଁ ଏମିତି ଟ୍ରିକ୍ସର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସେ ଭିଡ଼ିଓଜ ଗୁଡ଼ିକ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ, ଏବେ ମୁଁ ମୋବାଇଲ ସ୍କ୍ରିନ୍କୁ ଯିବା ଆଉ ଆମ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏବେ ମୋ ମୋବାଇଲ ସ୍କ୍ରିନ୍କୁ ଆମେ ଆସିଯାଇଛେ। ଆପଣମାନେ ଯଦି ନିଜର ଟିକଟକ୍ ଆକାଉଣ୍ଟକୁ ଏଥିରେ ଲିଙ୍କ କରିବା ଜାଣିନାହାନ୍ତି, ନିଜର ଆକାଉଣ୍ଟ କେମିତି ଖୋଲିବେ ଜାଣିନାହାନ୍ତି, ଏଥିପାଇଁ ମୁଁ ଆଗରୁ ଗୋଟେ ଭିଡ଼ିଓ କରିଛି। ଏହାର ପୂର୍ବରୁ ଆପଣଙ୍କୁ ଭିଡ଼ିଓଟି କରିକି ଦେଖେଇଛି। ଆପଣଙ୍କୁ I ବଟନ୍ରେ ସେ ଭିଡ଼ିଓଟି ମିଳିଯିବ। ଆପଣମାନେ ସେ ଭିଡ଼ିଓକୁ I ବଟନ୍ରେ ଦେଖିପାରିବେ। ଭିଡ଼ିଓର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ମିଳିଯିବ। ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କଟି ଥିବ, ଆପଣ ତା ଉପରେ ପ୍ରେସ୍ କରିକି ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ସେଠି ପ୍ରଥମେ ଶିଖିଯାଆନ୍ତୁ ଆପଣ କେମିତି ନିଜର ଆକାଉଣ୍ଟ ବା ନିଜର ଟିକଟକ୍ ଆକାଉଣ୍ଟକୁ ଏଥିରେ ଲିଙ୍କ କରିବେ, ଏହି ଆପ୍ରେ ଲିଙ୍କ କରିବେ। ତ ଫ୍ରେଣ୍ଡସ୍, ଏବେ ଦେଖିବା, ଏବେ ଯାହା ବି ଆପଣଙ୍କର ଫିଚର୍ସ ଅଛି ଏ ଆପ୍ଲିକେସନରେ, ସେଇ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ଆମକୁ ଦେଖାଉଛି ପାଞ୍ଚଟି ଅପସନ୍। ପ୍ରଥମେ home, then explore, then video କରିବାକୁ ଗୋଟେ ଭିଡ଼ିଓର ଚିହ୍ନ ଦେଉଛି, ଦେନ୍ ମେସେଜ୍, ଦେନ୍ ପ୍ରୋଫାଇଲ୍। ଠିକ୍ ଅଛି। ତ ଏବେ ହୋମ୍ରେ ଯାହା ବି ଫିଚର୍ସ ଅଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ, ହୋମ୍ରେ ପ୍ରଥମେ ଆପଣଙ୍କୁ ଗୋଟେ ଉପରେ ରେଡ଼୍ କଲର୍ର ଗୋଟେ ସିମ୍ବଲ୍ ଦେଖାଉଛି। ଆପଣ ଚାହିଁଲେ, ଯଦି ଚାହୁଁଛନ୍ତି କାହାର ଭିଡ଼ିଓକୁ ରିପୋର୍ଟ କରିବାକୁ କି ଆପଣଙ୍କର ଭିଡ଼ିଓ ଯଦି କିଏ ଜଣେ ନେଇକି ଅପଲୋଡ଼ କରିଛି, ଆପଣ ଚାହୁଁଛନ୍ତି ସେ ଭିଡ଼ିଓ ଉପରେ ରିପୋର୍ଟ କରିବାକୁ, ତାହେଲେ ଆପଣ ଏହି ଆଇକନ୍ ଉପରେ ପ୍ରେସ୍ କରିବେ। ଆଇକନ୍ ଉପରେ ପ୍ରେସ୍ କଲା ପରେ ଦେଖନ୍ତୁ, ୱାର୍ଣ୍ଣିଂ ମେସେଜ୍ ଆସୁଛି, ନୋଟିଫିକେସନ୍ ଆସୁଛି, "Warning, do you want to report this video?" ଆପଣ ଇଏ ଯଦି ଆପଣଙ୍କର ରିପୋର୍ଟ ମାରିବାର ଥିବ, ରିପୋର୍ଟ କରିବାର ଥିବ, ତାହେଲେ ଆପଣ ସେଠି ରିପୋର୍ଟ କରିପାରିବେ। ତାପରେ ଆସୁଛି ଦେଖନ୍ତୁ, ଯିଏ ବି ଭିଡ଼ିଓ ଅପଲୋଡ଼ କରିଥିବ ତାଙ୍କର ଆକାଉଣ୍ଟ ବା ତାଙ୍କର ଡିପିଟି ଶୋ କରୁଛି। ଆପଣ ତାଙ୍କ ଡିପି ଉପରେ ପ୍ରେସ୍ କଲେ ଆପଣ ଯଦି ଚାହିଁବେ ତାଙ୍କୁ ଫଲୋ କରିପାରିବେ, ତାଙ୍କୁ ମେସେଜ୍ କରିପାରିବେ, ତାଙ୍କ ପ୍ରୋଫାଇଲରେ ସେ ଅନ୍ୟ କୌଣସି ଯେକୌଣସି ଭିଡ଼ିଓ ଛାଡ଼ିଛନ୍ତି, ଆପଣ ତାକୁ ଦେଖିପାରିବେ। ତାପରେ ନେକ୍ସଟ ଅପସନ୍ ଆସୁଛି, ଦେଖନ୍ତୁ, ଲାଇକ୍ର ଆଇକନ୍ଟି ଆସୁଛି। ଲାଇକ୍ର ଆଇକନ୍ରେ ଆପଣମାନେ ଏ ଭିଡ଼ିଓକୁ ଯଦି ଲାଇକ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଲାଇକ୍ ଭୁଲ ହେଇଯାଇଛି, ଲାଇକ୍କୁ ହଟେଇବାକୁ, ତାପରେ ପ୍ରେସ୍ କଲେ ଆପଣଙ୍କର ଲାଇକ୍ଟି ହଟେଇଯିବ। ଦେନ୍ ଆସୁଛି ମେସେଜ୍ର ଚିହ୍ନ। ଏଇଟା ମେସେଜ୍ର ଚିହ୍ନ ନୁହଁ, ଏଇଟା ହେଉଛି କମେଣ୍ଟର ଚିହ୍ନ। ଆପଣ ଯଦି ଚାହିଁବେ ସେ ଭିଡ଼ିଓରେ କମେଣ୍ଟ ଦେବାକୁ ଯଦି ଆପଣ ଇଚ୍ଛା କରୁଛନ୍ତି, ତାହେଲେ କମେଣ୍ଟ ବକ୍ସ କମେଣ୍ଟର ଆଇକନ୍ ଉପରେ ପ୍ରେସ୍ କଲା ପରେ ଆପଣ କିଛି ବି ଲେଖିକି କମେଣ୍ଟ କରିପାରିବେ। ନେକ୍ସଟ ଆସୁଛି ଦେଖନ୍ତୁ ଗୋଟେ ହ୍ୱାଟ୍ସଆପ୍ର ଚିହ୍ନ। ହ୍ୱାଟ୍ସଆପ୍ର ଚିହ୍ନ ଉପରେ ପ୍ରେସ୍ କଲେ ଆପଣ ଯଦି ଚାହିଁବେ ସେ ଭିଡ଼ିଓକୁ ସେୟାର କରିବାକୁ ନିଜ ଷ୍ଟାଟସ୍ରେ ବା ନିଜ ହ୍ୱାଟ୍ସଆପ୍ର ଫ୍ରେଣ୍ଡମାନଙ୍କ ସହ, ତାହେଲେ ଆପଣ ହ୍ୱାଟ୍ସଆପ୍ର ଆଇକନ୍ ଉପରେ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣ ଯଦି ଚାହିଁବେ ସେ ଲିଙ୍କକୁ ସେୟାର କରିବେ, ନହେଲେ ସେ ଭିଡ଼ିଓକୁ ଡାଉନଲୋଡ଼୍ କରିକି ତାପରେ ଆପଣ ନିଜେ ଭିଡ଼ିଓକୁ ସେୟାର କରିପାରିବେ। ତାପରେ ଆସୁଛି ଦେଖନ୍ତୁ ଗୋଟେ ଡାଉନଲୋଡ଼ର ଚିହ୍ନ। ଆପଣ ଡାଉନଲୋଡ଼ର ଚିହ୍ନ ଉପରେ ପ୍ରେସ୍ କଲେ ଯେଉଁ ଭିଡ଼ିଓଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଥିବେ, ଡାଉନଲୋଡ଼୍ ଉପରେ କ୍ଲିକ୍ କଲେ ଆପଣଙ୍କ ଭିଡ଼ିଓଟି ଡାଉନଲୋଡ଼୍ ହୋଇଯିବ। ଦେନ୍ ଆସୁଛି ଦେଖନ୍ତୁ ତଳକୁ ଗୋଟେ ଡିସ୍କର ଅପସନ୍। ଆପଣ ଯଦି ଚାହୁଁଛନ୍ତି ସେଇ ମ୍ୟୁଜିକ୍ରେ, ସେଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଯାହା ବି ଅନ୍ୟ ଭିଡ଼ିଓ, ଯାହା ବି ଅନ୍ୟମାନଙ୍କ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓଜର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଆପଣ ଯଦି ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ଡିସ୍କର ଆଇକନ୍ ଉପରେ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣଙ୍କୁ ୟୁଜ୍ ସଙ୍ଗ ଆସୁଛି। ୟୁଜ୍ ସଙ୍ଗ ଉପରେ ପ୍ରେସ୍ କଲା ପରେ ଆପଣଙ୍କର କ୍ୟାମେରା ଓପନ୍ ହେଇଯିବ। କ୍ୟାମେରା ଓପନ୍ ହେଲା ପରେ ଆପଣ ସେଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଆପଣ ଭିଡ଼ିଓ କରିପାରିବେ। ନେକ୍ସଟ ଅପସନ୍ ଆସୁଛି, ଦେଖନ୍ତୁ ତଳେ ଏକ୍ସପ୍ଲୋର ଅପସନ୍ ଆସୁଛି। ଆପଣମାନେ ଏଠି ଯଦି କିଛି ଚାହୁଁଛନ୍ତି ହାସଟ୍ୟାଗ୍କୁ ସର୍ଚ୍ଚ କରିବାକୁ, ତାହେଲେ ଏଠି ହାସଟ୍ୟାଗ୍ ସର୍ଚ୍ଚ କରିପାରିବେ। ଯଦି ଚାହୁଁଛନ୍ତି କୌଣସି ୟୁଜର୍ ବା କାହାକୁ ଫଲୋ କରିବାକୁ, ତାହେଲେ ଆପଣ ଏଠି ତାଙ୍କର ୟୁଜର୍ ID ମାରିକି, ୟୁଜର୍ ID type କରିକି ଆପଣମାନେ ତାଙ୍କୁ ଫଲୋ କରିପାରିବେ। ନେକ୍ସଟ ଭିଡ଼ିଓର ଅପସନ୍ ଆସୁଛି। ଆପଣମାନେ ଭିଡ଼ିଓର ଅପସନ୍ ଜାଣିଥିବେ, ସବୁଠି ୟୁଜ୍ କରିଥିବେ। ନେକ୍ସଟ ଦେଖନ୍ତୁ, ମେସେଜର ଅପସନ୍ ଆସୁଛି। ମେସେଜେସରେ ଆପଣ ଯାହାକୁ ଫଲୋ କରିଥିବେ, ଯିଏ ଆପଣଙ୍କୁ ଫଲୋ କରିଥିବେ, ସେମାନଙ୍କୁ ଆପଣ ମେସେଜ କରିପାରିବେ। ନେକ୍ସଟ ଆପଣଙ୍କର ପ୍ରୋଫାଇଲ୍ ଆସୁଛି। ପ୍ରୋଫାଇଲରେ ଆପଣଙ୍କର ଦେଖନ୍ତୁ, ଯାହା ବି ଭିଡ଼ିଓସ୍ ଥିଲା ଟିକଟକ୍ରେ ସବୁକିଛି ଫେରି ଆସିଥିବ। ଆପଣଙ୍କୁ ଏଠି ଥ୍ରୀ ଡଟ୍ ଗୋଟେ ଉପରେ ଦେଖାଉଛି। ତା ଉପରେ ପ୍ରେସ୍ କଲା ପରେ ଆପଣଙ୍କୁ ଦେଖାଉଛି ସେୟାର ପ୍ରୋଫାଇଲ୍, ଏଡ଼ିଟ୍ ପ୍ରୋଫାଇଲ୍ ଆଉ ସେଟିଂ। ସେୟାର ପ୍ରୋଫାଇଲ୍ରେ ଆପଣ ପ୍ରେସ୍ କଲା ପରେ ଆପଣ ନିଜର ପ୍ରୋଫାଇଲ୍ର ଲିଙ୍କକୁ ଟେଲିଗ୍ରାମ ଦ୍ୱାରା, ହ୍ୱାଟ୍ସଆପ୍ ଦ୍ୱାରା, ଫେସବୁକ୍ ଦ୍ୱାରା, ଯେକୌଣସି ସୋସିଆଲ ମିଡ଼ିଆ ଆପ୍ ଦ୍ୱାରା ଆପଣମାନେ ତାକୁ ସେୟାର କରିପାରିବେ। ନେକ୍ସଟ ଆସୁଛି ଦେଖନ୍ତୁ, ସେଇ ଥ୍ରୀ ଡଟ୍ରେ ଏଡ଼ିଟ୍ ପ୍ରୋଫାଇଲ୍। ଆପଣମାନେ ଯଦି ଚାହିଁବେ ଆପଣଙ୍କର DP change କରିବାକୁ କି ଆପଣଙ୍କ ନେମ୍ ଚେଞ୍ଜ କରିବାକୁ, ତାହେଲେ ଆପଣ ଏଠି ନିଜର ଏଡ଼ିଟ୍ ପ୍ରୋଫାଇଲ୍କୁ ଯାଇକି ଆପଣ ନିଜର ପ୍ରୋଫାଇଲ୍କୁ ଏଡ଼ିଟ୍ କରିପାରିବେ। ଆପଣ ଏଠି ନିଜର ବାୟୋ ବି ଏଡ଼ିଟ୍ କରିପାରିବେ। ନେକ୍ସଟ ଅପସନ୍ ଆସୁଛି ସେଟିଂର ଅପସନ୍। ସେଟିଂର ଅପସନ୍ରେ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଟିକଟକ୍ ଆକାଉଣ୍ଟ ଯେଉଁଟିକ ଆପଣ ଚେଙ୍ଗା ଆପ୍ଲିକେସନରେ ଲିଙ୍କ କରିଛନ୍ତି, ତାକୁ ଅନଲିଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ ଅନଲିଙ୍କ ଆକାଉଣ୍ଟ ଉପରେ ପ୍ରେସ୍ କରିବେ, ଆପଣଙ୍କର ଆକାଉଣ୍ଟଟି ଅନଲିଙ୍କ ହୋଇଯିବ। ଦେନ୍ ଆସୁଛି अपना भाषा बदले। ଏଠି ଆପଣ ଇଂଲିଶରୁ ହିନ୍ଦୀ କରିପାରିବେ, ହିନ୍ଦୀରୁ ଇଂଲିଶ କରିପାରିବେ। ଆପ୍ଲିକେସନର ଯେଉଁ ଲାଙ୍ଗୁଏଜ୍ ଅଛି, ଆପଣ ତାକୁ ଚେଞ୍ଜ କରିପାରିବେ। ଦେନ୍ ଆସୁଛି ଲଗ୍ଆଉଟ୍ର ଅପସନ୍। ଲଗ୍ଆଉଟ୍ର ଅପସନ୍ରେ ଆପଣମାନେ ନିଜର ଆକାଉଣ୍ଟକୁ, ଚେଙ୍ଗା ଆକାଉଣ୍ଟକୁ ଆପଣ ଲଗ୍ଆଉଟ୍ କରିପାରିବେ। ବାସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ ଓ ସେୟାର କରିବେ। ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ଏମିତି ଟ୍ରିକ୍ସର ଭିଡ଼ିଓ ସବୁବେଳେ ନେଇକି ଆସିଥାଏ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।